ଅମଙ୍ଗଳ ଯେ ଘଟିଛି। କଣ କରିବି, ମୋ ବୁଦ୍ଧି ବଡ଼ା ଯାଉଛି। ଆଉ ବାଟେ ଆସୁ ଆସୁ ମୋ ଦହି ପସରା ମାଟିକି ଗୁଣ୍ଡ ହୋଇଛି, କେଉଁ ପରି ଯିବି? ହେ ଭଗବାନ, ତୁମ କି ବିପତ୍ତି ଘଟିଲା? ଆରେ ଏତେ ଦୁଧ ଦହି ମାଠିଆ ସୌଭାଗ୍ୟ ନଷ୍ଟ ହୋଇଗଲା। ଦୁଃଖରେ ନ ପାରେ ଭାବି କେଉଁ ପରି ଯିବି?
ଆରେ ପୁଅ, ରାଧାଙ୍କର ମାଠିଆଟା ଭାଙ୍ଗି ଯାଇଛି।
ମାଠିଆ ନାହିଁ, ଦହି ଆଟିକା ମୋର ଭାଙ୍ଗି ଯାଇଛି।
ତମର ହେଇଟା ଠେକି
ମାଠିଆରେ ପାଣି ନଉଛି, ଦହି ନୁହେଁ।
ତମେ କହୁଥିଲ ଧରୁଛ ଯେ ହେଇଟା ତମର ଭାଙ୍ଗି ଯାଇଛି।
ଗୀତ ଗୀତ ଗୀତ।
ଆଜ୍ଞା।
ଗୀତର ସମାଧାନ।
ଆରେ ପୁଅ, ଏ ଜଣେ ସିନା ଆସିଲେ, ଏଇ ପୁଣି କହୁଥିଲେ ମୁଁ ଅଷ୍ଟ ସଖୀ ନେଇ ଯାଇଛି।
ଆଜ୍ଞା। ହଁ।
ଆଗ ନ୍ୟାଚୁରାଲ କଥା କହିବା, ହେଲା ତ କିଛି ନାହିଁ, ତ ଫଟୋ ନାହିଁ, ପୁରା ପ୍ରାକ୍ଟିକାଲ କଥା ଯୋଉଟା ସମସ୍ତେ ଜାଣିଲେ, କୋଉଟା କହି କହିନାହାନ୍ତି। ଏକ କଥା, ଆଉ ଅଷ୍ଟ ସଖୀ ନେଇକି ଯାଇଛି ପରା, ଆଉ ଜଣଙ୍କର ଭାଙ୍ଗିଗଲେ କଣ ଅସୁବିଧା ହବନି? ଉଦାର ଠକିଲୁ ଟିକେ। ଗଲା ଅନେକ ଜନ ହେଲେ ମେଳି ସଖୀରୁ ବୁଝଇ ତୋଳି। ସଙ୍ଗ ଗହଳେ ସଦାଇ କୁମାରୀ ମନେ ବିଚାରଇ। ହ୍ୟାଲୋ, ଅଷ୍ଟ ସଖୀ ମାନେ ଅଛନ୍ତି ପାଶରେ, ଧରିଛଲ ତୁମ ହାଣ୍ଡିଲୋ, ଧରିଛଲ ଗରଗରି ହାଣ୍ଡି କିଲୋ, ସଭିଶ୍ରଣ କରି ଏକତ୍ର ରଖିଲେ କି ନେବ ତୁମ ଦଧି ଗୋପନାରୀ। ବିଚାର କରି ଅନ୍ୟ ଶୁଣବାରି। କହିଲା ଶୁଣ ଲୋ ଗୋପିକା ନାରୀ, ହାଣ୍ଡି ଭାଙ୍ଗି ଗଲା ଯଦି ତା ହରି, ଶୁଣ ଲୋ ଗୋପିକା ନାରୀ। କିଲୋ ବଡ଼ ହାଣ୍ଡି ତୋହରି ସ୍ତନ ରଖିଅଛୁ ଅଙ୍ଗ ଭୂଷଣ। ଠାରୁ ଶ୍ୱାସରେ କ୍ଷୀର, ୟଥା କ୍ଷୀର କ୍ଷୀର, କେହି ନାହିଁ ପାର କରି, ଶୁଣ ଗୋପନାରୀ। ଆଜ୍ଞା, ବଡ ହାଣ୍ଡି ହଉଛି କେବଳ ମାତୃର ସ୍ତନ ଠାରୁ ଆଉ ବଡ ହାଣ୍ଡି କୋଉଟା ନାହିଁ। ତେଣୁ ସେ ସ୍ତନ ଠାରୁ କ୍ଷୀର ଅମୃତ ଅମୀୟ ଝର କ୍ଷୀର ତା ଠାରୁ ଆଉ ବଡ କିଛି ନାହିଁ।
କେତେ କ୍ଷୀର?
ଆଜ୍ଞା।
ସେ ଚାହିଁଲେ ଆଜ୍ଞା, ଆହୁରି କେତେ କହିବେ ଆଜ୍ଞା, ଗୋଟେ କଣ?
ନାଇଁ, ମନ ପାଇଲା।
ଆଜ୍ଞା।
ପାଇବନି।
ଯୋଉ ଜିନିଷଟା ମୋ ଛୁଆଙ୍କ ପାଇଁ ରଖିଛି, ଟିକେ ଯୋଉ ଜିନିଷ ମୋ ଛୁଆଙ୍କ ପାଇଁ ରଖିଛି, ସେଟା କଣ ବିକ୍ରି କରିବି ପାଇଁ? ମୁଁ ଗୋଟେ ପାପି ପିଲା ଜୀବନରେ
ଏ ବାକି ମାନେ ଖାଲି ଛୁଆ ମାଳ।
ତୋର ନା ତୋ ପାଠ କମ, ବସ୍ତାନି ବଡ।
କଣ ଥିଲା କୁହ ଗର୍ଗ ସହିତ।
ଆଜ୍ଞା, ଶୃଙ୍ଗାର ମଣ୍ଡପ ରୂପରେ ନାମ ରହିଥିଲା। ଗର୍ଗ ସଂହିତା ସାର୍ ମଧ୍ୟ ଅଛି, କିନ୍ତୁ ସଠିକ ଭାବରେ ମନେ ପଡୁନି।
ରୁହ, ରହିଯାଅ।
ଶୃଙ୍ଗାର ମଣ୍ଡଳ ଭାବରେ ନାମିତ ହୋଇଥିଲା।
ଆଜ୍ଞା, ଶୃଙ୍ଗାର ମଣ୍ଡଳ ବା ଶୃଙ୍ଗାର କ୍ଷେତ୍ର ନାମ ଥିଲା।
ଆଁ?
ଶୃଙ୍ଗାର କ୍ଷେତ୍ର।
ଶୃଙ୍ଗାର କ୍ଷେତ୍ର।
ଆଜ୍ଞା।
ତମର କଣ?
ଆଜ୍ଞା, ସଠିକ ଭାବରେ ମୋର ମଧ୍ୟ ମନେ ପଡୁନି ବୋଲି ମୁଁ କହୁଛି, ତେଣୁ ଶୃଙ୍ଗାର କ୍ଷେତ୍ର ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ଶୃଙ୍ଗାର ମଣ୍ଡଳ।
ଶୃଙ୍ଗାର ମଣ୍ଡଳ। ଯାହା
ମୁଁ କହିଛି ପ୍ରଥମରୁ ଶୃଙ୍ଗାର ମଣ୍ଡଳ।
ଆମେ ଜାଣିଛୁ ତମେ କଣ କଣ ଆମେ ଜାଣିଛୁ। ଆମେ ଯେତେବେଳେ କହିବ ଯେ ଅପରପକ୍ଷ ଗୋଟେ ଅଛନ୍ତି, ସିଏ କଣଟା କହିଲେ ଆମେ ଜାଣିଛୁ। ତେଣୁ କିଏ କେତିକିର ଚାଷ, କିଏ କେତିକିର ବାସ, ଆମକୁ ସବୁ ଜଣା।
ଆପଣ ଜାଣିଛନ୍ତି, ହଁ।
ଶେଷର ଉତ୍ତରଟା କହିଦେବି କି? କଣଟା ଉତ୍ତରଟା କହିଦଉଛି, ଉତ୍ତରଟା କହିଦେବି ତ ପୁଣି ଆଁ? ଏଟା ଅଛି ଦୁଃଖ ମୋଚନ, ଦୁଃଖ ମୋଚନ ମୂର୍ତ୍ତି।
ସ୍କନ୍ଦ ପୁରାଣ। ଦୁଃଖ ମୋଚନ। ଏଟା ପୁରୁଣା ପ୍ରଶ୍ନଟା କଣ? ଏଇ ଯେ ରାଧା ଆପଣ ଯାଆନ୍ତୁ, ମଞ୍ଚ ଶ୍ମଶାନ ବିଦାୟ ନିଅନ୍ତୁ। ଆସିବେ ଶବର। ଶବର ଆମେ ଗଡ଼ ସହଜ ମଞ୍ଚରୁ ପଛକୁ ଯାଆନ୍ତୁ। ସଖୀମାନେ ଆସିଲେ, ତମେ ଚାରିଟି ଆସିଲ, ତମେ ଚାରି ଜଣ ଆସ। ତମେ ଚାରି ଜଣ ଆସିଲ ସଖୀ ଆସ। ତମେ ତିନି ଜଣ ଆସ, ଆଉ ଜଣ ଆସ।
ଆଉ ତମ ନାଣ୍ଠିନ ଆଣିଲନି?
ଆସ।
ଦେଖି ଯାଇ।
ଦିଅ ପିଲାଙ୍କୁ। ହେଲା। ତମେ କହିବ, ଏ ତ ସହଜେ ଗୋପାଳଙ୍କର ବଡ ପର୍ବ, ବର୍ଷ ବାର ମାସ ତାଙ୍କର ହେଲା ଶ୍ରେଷ୍ଠ ପର୍ବ। ଆଜି ହେଲା ଦୋଳ ପୂର୍ଣ୍ଣିମା। ତମେ ଯୋଉ ବାଡି ଖେଳିଲ, ସେ ବାଡିଟା ସତ୍ୟ ଯୁଗରେ କୋଉ ବାଡି ଖେଳୁଥିଲ କହିଲ? ସତ୍ୟ ଯୁଗରେ।
ଆଜ୍ଞା, ସେଇ ବାଡ଼ିଟି ସତ୍ୟ ଯୁଗରେ କଷା କାଠି ଶିଶୁ ଆଜ୍ଞା।
ଯାଅ, ପଛକୁ ଯାଅ, ତାଙ୍କୁ ଦିଅ।
ଲୋଡ଼ି।
ଦିଅ। ଝିଅ, ଯୋଉ ବାଡିଟେ ଖେଳିଲ, କଳି ଯୁଗରେ କୋଉ ବାଡିଟେ ଖେଳିଲ?
ଆଜ୍ଞା, କେନ୍ଦୁ।
ଓ ମାଜ୍ଞା ତମ ସୁଖ କହିଲ। ହଁ? ସିଏ ତ କହିଲା ଇନ୍ଦୁ, ତୁ କହୁଛୁ କେନ୍ଦୁ। କୋଉଟା?
କେନ୍ଦୁ ମୁଁ କହୁଛି।
କେନ୍ଦୁ। ହଉ ଯାଅ, ତାଙ୍କୁ ଦିଅ। ଦ୍ୱାପରେ କୋଉଟା ଖେଳିଲ?
ଲଉଡ଼ି ବାଡ଼ି।
ହେ ଲଉଡ଼ିର ନାଁଟା କଣ? ନା ବାଡ଼ିଟା ନାଁ କଣ ନା ଲଉଡ଼ି? ଦ୍ୱାପରରେ?
ଇରିଙ୍ଗା।
କୁହ, ତମେ କହିଲ। ଫେର ବାଡ଼ି। ହଉ ଯାଆନ୍ତୁ।